Hello and welcome to our channel The Complete. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଯେତେ ଯେଉଁମାନେ ଜୁନିୟର ଟିଚର୍ସ ଆପଣଙ୍କର ଫେଜ୍ ଟୁ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର 15,000 ପୋଷ୍ଟ ଆପଣଙ୍କୁ ଆୱେଟେଡ୍ କରୁଛି। ତ ଆପଣମାନେ ସେଥିପାଇଁ ରେଡ଼ି ହେଇଯାଆନ୍ତୁ, କାରଣ ଆଉ କମ୍ ଦିନ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଦେଖିପାରିବେ। ଆପଣମାନଙ୍କର ଡିସିସନ୍ ମିଟିଂର ଆପଣମାନଙ୍କର ଡିସିସନ୍ ପଳେଇ ଆସିସାରିଛି, ଯେଉଁଥିରେ କି ଆପଣମାନଙ୍କର 15,000 ପୋଷ୍ଟ କ୍ରିଏଟ୍ ହେବ, ଯେଉଁଥିରେ ଆପଣମାନଙ୍କ ଯେତିକି ଆପଣମାନେ ଏଠି ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଏଇଟା ଗୋଟେ ଖୁସି ଖବର ହେବା ପାଇଁ ଯାଉଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, Recruitment of the special educator, MLE and elementary teacher. ତେଣୁ ସେମାନଙ୍କ ପାଇଁ ଏଇଟା ଚିଠିଟି regarding the decision of high level committee mandating the recruitment of the 15,000 teacher annually, including MLE teacher and special educator, and the SPD OSEPA informed to furnish all requisite information by 15/12/2025 so the recruitment process can be proceed without further delay. ତେଣୁ ଯେହେତୁ ଓସେପାକୁ ମଗାଯାଇଛି ଜିନିଷ ଡାଟା କି 15,000 ଟିଚର ପାଇଁ ଆପଣମାନଙ୍କର ଜଲ୍ଦି ଜଲ୍ଦି ଡାଟା ଦିଅନ୍ତୁ, ଯାହାଦ୍ୱାରା କି ରିକ୍ରୁଟମେଣ୍ଟ ପ୍ରୋସେସଟା ଯେମିତି ଆଉ ନ ଡିଲେ ହେଇକି ଆଗକୁ ଆଗକୁ ଚାଲିବ। Director and SCERT is advised to process the file for the constitution for the scrutiny committee as per the order of the Honorable Apex High Court in the Rajnish Pandey case. ତାହେଲେ ଏଟା ଡାଇରେକ୍ଟର ଅଫ୍ SCERTକୁ ଆଡ଼ଭାଇସ୍ କରାଯାଇଛି, ଯେଉଁଥିରେ କି 15,000 ପୋଷ୍ଟ କ୍ରିଏସନ୍ କରିବା ପାଇଁ ଲିଗାଲି ଆପଣଙ୍କର ସବୁ ଜିନିଷ ମାନ୍ୟବର ହାଇକୋର୍ଟଙ୍କ ଯେତିକି ଗାଇଡ଼ଲାଇନଟା ଯେଉଁ ତାଙ୍କର ଡାଇରେକ୍ସନ୍ ସେଟା କରିବା ପାଇଁ କୁହାଯାଇଛି। Additional Secretary Shri Jadumani Mahal to submit the proposal for the recruitment of the 15,000 teacher for the concerned to the FD. Finance ଡିପାର୍ଟମେଣ୍ଟକୁ ଆପଣମାନଙ୍କର 15,000 ପୋଷ୍ଟ କ୍ରିଏସନ୍ କରିବା ପାଇଁ ସେମାନଙ୍କର ଫାଇଲଟାକୁ ଡିପାର୍ଟମେଣ୍ଟାଲି, ଏଟା ଆପଣଙ୍କର ଚିଠିଟା ଯେହେତୁ ଡିପାର୍ଟମେଣ୍ଟାଲ ଚିଠିଟା, ତେଣୁ ସେମାନେ ଏଥିରେ କହିଛନ୍ତି କି ଆପଣଙ୍କର କେମିତି ଏଇ ଜିନିଷଟା କରାଯାଇପାରିବ, କେମିତି 15,000 ଟିଚରଟାକୁ ୱିଦାଉଟ୍ ଡିଲେରେ ବା ୱିଦାଉଟ୍ ଆପଣଙ୍କର ଫର୍ଦର ଡିଲେ ଯେତିକି ବି ହେଲାଣି, ତାକୁ 15/12 ସୁଦ୍ଧା ଆପଣଙ୍କର ରିପୋର୍ଟ ଦିଆଯିବ। 15/12 ରିପୋର୍ଟ ଦେଲା ପରେ ସେଇ ଜିନିଷ ପରେ ଆପଣମାନଙ୍କର ଏଇଟା ପ୍ରୋସେସଟା ଆଗକୁ ଆଗକୁ ଚାଲିବ। ସେଇଥିପାଇଁ ଚିଠିଟି କରାଯାଇଛି, ଯେଉଁଟାକି ଯଦୁମଣି ମହଲକୁ ସବମିଟ୍ କରିବେ ପ୍ରପୋଜାଲ୍ ଆପଣଙ୍କର 15,000 ଟିଚରମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟକୁ କରିବେ। ତାର ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ କରିସାରିଲା ପରେ ଆପଣମାନଙ୍କର 15,000 ଟିଚରଟା ମାନେ ତା ପାଇଁ ନୋଟିଫିକେସନ୍ଟା ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ। ତ ମେ ବି ଆପଣଙ୍କର ଆର ମାସ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ପଳେଇ ଆସିବ, କାରଣ ଆମେ 17 ତାରିଖ କାଲି ଆପଣଙ୍କର OTET exam ଅଛି। ଆଫ୍ଟର ଦ OTET exam ତାପରେ ଆପଣମାନଙ୍କର ଏଇଟା ପଳେଇ ଆସିବ, ଯେଉଁଟା ଯେବେ ବି ଆପଣଙ୍କର OTET exam ହୁଏ, ଯଦି କିଛି କୌଣସି ବଡ଼ ରିକ୍ରୁଟମେଣ୍ଟ ଥାଏ, ତା ପୂର୍ବରୁ ଗୋଟେ OTET exam କରାଯାଏ। ତାର OTET exam ପରେ ପରେ ଆପଣମାନଙ୍କର ଦେଖିପାରିବେ ବହୁତ ଜଲ୍ଦି ସେମାନଙ୍କର ଜୁନିୟର ଟିଚରର ଆପଣମାନଙ୍କର ଫେଜ୍ ଟୁର ପଳେଇ ଆସିବ ନୋଟିଫିକେସନ୍। 15,000, 3 ବର୍ଷ ଭିତରେ 45,000 ପୋଷ୍ଟ କ୍ରିଏସନ୍ ହେବ। ତେଣୁ ପ୍ରାୟ ଆପଣ ପଢ଼ାପଢ଼ି ଜାରି ରଖନ୍ତୁ, ନିଶ୍ଚିତ ଆପଣମାନଙ୍କର କ୍ଲିୟର ହେବ ଆଗକୁ ଚାକିରିଟା, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ଆଶା ଅଛି ଗଭର୍ଣ୍ଣମେଣ୍ଟ ଟିଚର ହେବା ପାଇଁ, ସେଟା ଜିନିଷ ଆପଣଙ୍କର କ୍ଲିୟର ହେଇପାରିବ। ତ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।